ଜନତା ଦଳ ସ୍ୱାଭିମାନ ଏ ଯେଉଁ ବିଚାରଧାରାରେ ଗଠନ ହେଇଥିଲା, ସେ ବିଚାରଧାରା କାର୍ଯ୍ୟକ୍ରମ ନ ହେବାରୁ ମୁଁ ନିଜେ ନିଜକୁ ଦୂରେଇ ରଖୁଛି।
ମୁହଁ ଖୋଲିଲେ ମୁଣ୍ଡ କାଟ। ବିଜେଡିରେ ଅଘୋଷିତ ବସ୍ଙ୍କ ହିଟଲରୀ ଶାସନ ହେଲା କି ଶୁଭାରମ୍ଭ? ବିଚାର ଆଦର୍ଶ କଥା କହି ବସ୍ଙ୍କ କୋଟେରୀକୁ ଟାର୍ଗେଟ କରିବାରୁ ବିଦା ହେଲେ କି ପ୍ରଫୁଲ୍ଲ? ପ୍ରଫୁଲ୍ଲ କହିଲେ, ଦଳ ନିଲମ୍ବିତ କରିନି, ମୁଁ ଦେଇଛି ଇସ୍ତଫା।
ମୋ ଇସ୍ତଫା ଦେଲା ପରେ ଇଏ ତାଙ୍କର ଗୋଟେ ଦଳକୁ ବଞ୍ଚେଇବା ପାଇଁ କଥା କରିଛନ୍ତି।
ପୂର୍ବରୁ ତୁଣ୍ଡ ଖୋଲିଥିଲେ ଅନେକ, କିନ୍ତୁ ପ୍ରଫୁଲ୍ଲଙ୍କର ଗଡ଼ିଲା ମୁଣ୍ଡ। ପ୍ରଫୁଲ୍ଲଙ୍କ ଆକ୍ସନକୁ ଦେଖାଇ ଅନ୍ୟ ବରିଷ୍ଠଙ୍କୁ ଚେତାବନୀ ଦେଲେ ମୁଖପାତ୍ର ଲେନିନ ମହାନ୍ତି।
ପ୍ରଫୁଲ୍ଲ ମଲ୍ଲିକଙ୍କୁ ଯେଉଁ ଆକ୍ସନ୍ ନିଆଗଲା, ସେ ଆକ୍ସନ୍ ସଫିସିଏଣ୍ଟ ଇନଫ୍, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହିସାବରେ ତାଙ୍କୁ ସେ ଦିଗ ଦେଖେଇବ।
ସେପଟେ ଦଳ ଛାଡ଼ିବା ପରେ ଦକ୍ଷିଣ ଓଡ଼ିଶାରେ ନିଜ ଦମ୍ ଦେଖାଇଲେ ଭାସ୍କର। ରାୟଗଡ଼ା ପୌରପାଳିକା ଭାଙ୍ଗିବାକୁ ଅନାସ୍ଥା ଆଣିଲେ ଭାସ୍କରଙ୍କ ଗୋଷ୍ଠୀ। ଏବେ ପ୍ରଶ୍ନ, ପ୍ରଫୁଲ୍ଲଙ୍କ ପରେ ପଡ଼ିବ କାହା ପାଳି? ଆକ୍ସନ ପରେ ଚୁପ୍ ରହିବେ ଅସନ୍ତୁଷ୍ଟ ଗୋଷ୍ଠୀ ନା ଜାରି ରଖିବେ ବିଦ୍ରୋହ? ବିଜେଡିକୁ ଘାରିଛି ବଦହଜମି ରୋଗ। ସତ କହିଲେ ଶୂଳିରେ ଚଢ଼ାଉଛନ୍ତି ଅଘୋଷିତ ବସ୍। ପରାମର୍ଶ ନୁହେଁ, ପାଟି ଚୁପ୍ର ଦିଆଯାଉଛି ଚେତାବନୀ। ବସ୍ଙ୍କ କଥା ମାନି ଚୁପ୍ ବସ, ନହେଲେ ବିଦା ହୁଅ, ଏଭଳି ହିଟଲରୀ ଫଣ୍ଡା ଆପଣେଇଛି ବିଜୁ ଜନତା ଦଳର କୋଟେରୀ ଗ୍ରୁପ। ସତ କହି ପରାମର୍ଶ ଦେବା ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ପଡ଼ିଛି ମହଙ୍ଗା। ମିଡିଆରେ ମନ୍ତବ୍ୟ ଦେବାର 24 ଘଣ୍ଟା ଭିତରେ ବିଜେଡିରୁ ବିଦା ହୋଇଛନ୍ତି ବର୍ଷିୟାନ ନେତା ପ୍ରଫୁଲ୍ଲ ମଲ୍ଲିକ।
ଯୋଉ ବାଟରେ ହେଲେ ବି ତାଙ୍କର ଯୋଉ କଥାକୁ ଦଳର ଯାହା ବିବେଚନା କରିକି କି ତାଙ୍କର ଯୋଉ କଥାକୁ କରିକି ତାଙ୍କର ତ ଇସ୍ୟୁ ହେଇଛି, କିନ୍ତୁ ସେ ଟେଲିଫୋନରେ ବି ଜଣେଇଥିଲେ ପ୍ରଦୀପ ଅମାତକୁ।
ଦଳ ବିରୋଧୀ କାର୍ଯ୍ୟ କହି ପ୍ରଫୁଲ୍ଲଙ୍କୁ ବିଦା କରିଛି ବିଜୁ ଜନତା ଦଳ। ମାତ୍ର ପ୍ରଫୁଲ୍ଲ କହିଛନ୍ତି, ମୁଁ ନିଲମ୍ବନ ପୂର୍ବରୁ ଦଳ ଛାଡ଼ି ସାରିଛି। ଇସ୍ତଫା ଦେଇ ତାଙ୍କୁ ସୁବିଧାବାଦୀ ନେତା କହିଥିବା ପ୍ରତାପ ଜେନାଙ୍କ ଉପରେ ବର୍ଷିଛନ୍ତି ପ୍ରଫୁଲ୍ଲ।
ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ପ୍ରଫୁଲ୍ଲ ମଲ୍ଲିକ ସେ ହେଉଛନ୍ତି ସବୁଠୁ ବଡ଼ ଶତାବ୍ଦୀର ସୁବିଧାବାଦୀ ନେତା।
ସେ ନିଜେ ନିଜ କଥା ଅନୁଭବ କରିବା କଥା। ତାଙ୍କୁ କଣ ପାଇଁ ଟିକେଟ ଦେଲେ ନାହିଁ, ତାଙ୍କୁ କଣ ଦେଲେ, ସେ କଣ ପାଇଁ ଇଏ ହେଲେ? ଯଦି ଏକଥା ସେ କିଏ ସୁବିଧା ନେଉଥିଲା, ଆଉ ମୁଁ ଯଦି ସୁବିଧା ନେଇଥାନ୍ତି, ମତେ କଣ 10 ବର୍ଷ ମାଗି ରଖୁଛନ୍ତି।
ସେ ଆଣ୍ଟି ପାର୍ଟି ଆକ୍ଟିଭିଟିରେ ଲିପ୍ତ ଥିଲେ, ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ। ଯେତେବେଳେ ସେ ଟିପ୍ପଣୀ ମାନ ଦେଉଥିଲେ, ସେ ଜାଣିବା ଦରକାର ଜଣେ ବରିଷ୍ଠ ନେତା ତୁଣ୍ଡରୁ ଏ ଟିପ୍ପଣୀ ଗ୍ରହଣୀୟ ନୁହେଁ।
ଆଉ ମୁଁ ଯଦି ସୁବିଧା ନେଇଥାନ୍ତି, ମତେ କଣ 10 ବର୍ଷ ମାଗି ରଖୁଛନ୍ତି? ତାଙ୍କୁ ଯେମିତି ବାହାର କରିଦେଉଥିଲେ ମଝିରେ, ମତେ ମଧ୍ୟ ବାହାର କରିଦେଇଥାନ୍ତେ।
କିଛି ମାସ ଧରି ପର୍ଯ୍ୟାୟକ୍ରମେ ଅସନ୍ତୁଷ୍ଟ ଜାହିର କରି ବିଷୋଦଗାର କରି ଆସୁଛନ୍ତି ବିଜେଡିର ଅନେକ ବରିଷ୍ଠ ନେତା। ଦେବାଶିଷ ସାମନ୍ତରାୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରିନାରାୟଣ ପାତ୍ର, ଅଶୋକ ପଣ୍ଡା, ଭୂପିନ୍ଦର ସିଂ, ଅରୁଣ ସାହୁ, ଶ୍ରୀମୟୀ ମିଶ୍ରଙ୍କ ଭଳି ନେତା ବିଜେଡିର ନୂଆ ବସ୍କୁ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ କରି ଆସୁଛନ୍ତି ଟାର୍ଗେଟ, ଯାହାକି ବସ୍ ଓ ତାଙ୍କ ଚାଟୁକାରିତା କରୁଥିବା କୋଟେରୀ ଗ୍ରୁପଙ୍କ ପାଇଁ ବଢ଼ାଉଥିଲା ଅଡୁଆ। ତେଣୁ ବରିଷ୍ଠଙ୍କ ଏଭଳି ବୟାନବାଜିରେ ବ୍ରେକ୍ ଲଗାଇ ମୁହଁ ବନ୍ଦ କରିବାକୁ ପ୍ରଫୁଲ୍ଲଙ୍କ ଆକ୍ସନ ଫର୍ମୁଲା ସାମ୍ନାକୁ ଅଣାଯାଇଥିବା କୁହାଯାଉଛି। ତେଣୁ ଦୀର୍ଘଦିନ ହେବ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିଥିବା ପ୍ରଫୁଲ୍ଲ ମଲ୍ଲିକ ଦଳ ବିରୋଧୀ କାର୍ଯ୍ୟ କରୁଥିବା କହି ଆକ୍ସନ ନେବା ସହ ଅନ୍ୟମାନଙ୍କୁ ବି ଚେତାବନୀ ଦେଇଛନ୍ତି ଦଳୀୟ ମୁଖପାତ୍ର।
ଡାଉନ୍ ବଟ୍ not out ବୋଲି କହୁଛନ୍ତି। मैं उस घर में दिया जलाने निकला हूँ जिस घर में सदियों से अंधेरा है।
ଯଦି ଆମେ ସୀମା ଟପିବା, ତାହେଲେ ସେଇଥିରେ ହେଉଛି ପରସ୍ପର ଦ୍ୱନ୍ଦ୍ୱଟା ଯେଉଁ ହେଉଛି, ଦଳ ଆମର ଦଳର ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ମୁରବୀ ନେଉଛନ୍ତି, ସେମାନେ ସେଇ କଥାଟା ବୁଝିବା ଦରକାର।
ମୋର ନିଷ୍ପତ୍ତି ହେଲା, ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ମୁଖା ଖୋଲିବି।
ନବୀନ ବାବୁ 4.5 କୋଟି ଓଡ଼ିଆ ଲୋକଙ୍କର ସମ୍ପତ୍ତି। ମୁଁ କହିଛି ଆପଣମାନଙ୍କୁ, କୌଣସି ବ୍ୟକ୍ତିବିଶେଷଙ୍କର ନୁହେଁ ବା କାହାର ଏକଚାଟିଆ ସମ୍ପତ୍ତି ନୁହେଁ।
ଯେଉଁମାନେ ବରିଷ୍ଠତାର ଯେଉଁ ଫାଇଦା ନେଇ ଦଳକୁ ଭିତରୁ ଖୋଳ କରିବା ପାଇଁ ଉଦ୍ୟମ କରୁଛନ୍ତି ପ୍ରଫୁଲ୍ଲ ମଲ୍ଲିକଙ୍କ ପରି, ଆମେ ବିଶ୍ୱାସ କରୁଛୁ ଯେ ପ୍ରଫୁଲ୍ଲ ମଲ୍ଲିକକୁ ଯେଉଁ ଆକ୍ସନ୍ ନିଆଗଲା, ସେ ଆକ୍ସନ୍ ସଫିସିଏଣ୍ଟ ଇନଫ୍ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହିସାବରେ ତାଙ୍କୁ ସେ ଦିଗ ଦେଖେଇବ ବୋଲି।
ସେପଟେ ଦଳ ଛାଡ଼ିବା ପରେ ଦକ୍ଷିଣ ଓଡ଼ିଶାରେ ନିଜ ଦମ୍ ଦେଖାଇଛନ୍ତି ଏନ୍ ଭାସ୍କର ରାଓ। ରାୟଗଡ଼ା ପୌର ପରିଷଦ ଭାଙ୍ଗିବାକୁ ଅନାସ୍ଥା ଆଣିଛନ୍ତି ଭାସ୍କରଙ୍କ ଗୋଷ୍ଠୀ।
ରାୟଗଡ଼ା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଆଜକୁ 3 ବର୍ଷ ହେଲା ସେ ଅଛନ୍ତି। ସେ ଆମ ସହିତ କିଛି କାମ କରୁନାହାନ୍ତି କି କ'ଣ କିଛି ଜଣାଉନାହାନ୍ତି।
ବିଜେଡିରୁ ଇସ୍ତଫା ଦେଲେ ନା ତଡ଼ା ଖାଇଲେ, ଏସବୁର ଦ୍ୱନ୍ଦ୍ୱ ଭିତରେ ବିଜେଡି ନେତାଙ୍କୁ ନୀତି ଆଉ ନୈତିକତାର ପାଠ ପଢ଼ାଇଛନ୍ତି ପ୍ରଫୁଲ୍ଲ। ସେପଟେ ବହୁ ନେତା ମୁହଁ ଖୋଲିଥିବା ବେଳେ ପ୍ରଫୁଲ୍ଲଙ୍କ ଭଳି ବରିଷ୍ଠ ନେତାଙ୍କ ଉପରେ ଆକ୍ସନ କାହା ନିର୍ଦ୍ଦେଶରେ, ତାକୁ ନେଇ ନାନା ପ୍ରଶ୍ନ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।